Hello everyone, welcome back to Adarsh Classes. ଆଜି ଆମେ ନବମ ଶ୍ରେଣୀ ସୋସିଆଲ ସାଇନ୍ସର ବାର୍ଷିକ ପରୀକ୍ଷାର ଏକ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ନବମ ଶ୍ରେଣୀ ସୋସିଆଲ ସାଇନ୍ସର ଏକ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନକୁ। ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଥମ କୋଶ୍ଚିନ୍ ଦେଇଛି, ମୋଗଲ ସ୍ଥାପତ୍ୟ ନିର୍ମିତ ହୋଇଥିବା ମୁଖ୍ୟ କୀର୍ତ୍ତି ଗୁଡ଼ିକ କ'ଣ? ଦେଖ, ଏଇ ଯାକ କେବଳ ତୁମର ସବଜେକ୍ଟିଭ କୋଶ୍ଚିନ୍ ହେଲା, କେବଳ ସବଜେକ୍ଟିଭ କୋଶ୍ଚିନ୍। କ'ଣ ଦେଇଛି? ମୋଗଲ ସ୍ଥାପତ୍ୟରେ ନିର୍ମିତ ହୋଇଥିବା ମୁଖ୍ୟ କୀର୍ତ୍ତି ଗୁଡ଼ିକ କ'ଣ, କିମ୍ବା ଓଡ଼ିଶାରେ ନୂଆଖାଇ ପର୍ବର ଗୁରୁତ୍ୱ କ'ଣ, ଏହାକୁ ଆଉ କ'ଣ କୁହାଯାଏ? 2 ମାର୍କର କୋଶ୍ଚିନ୍ ପଚାରିଛି, ମାନେ ଦୁଇଟି ଧାଡ଼ି ଲେଖିବ। ଠିକ୍ ଅଛି। ତାପରେ କୋଶ୍ଚିନ୍ ଦେଇଛି, ଭାରତର ଜାତୀୟ ସଂହତି ଗଠନ ପଥରେ କେଉଁ ସବୁ ପ୍ରତିବନ୍ଧକ ଅଛି, କିମ୍ବା ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ହେଲା, ଭାରତରେ ଜାତୀୟ ସଂହତି ଗଠନ ପଥରେ କେଉଁ ସବୁ ପ୍ରତିବନ୍ଧକ ଅଛି ସେ ବିଷୟରେ ଲେଖିବ, ନହେଲେ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦେବ। ହେଲା, ୟାକୁ କ'ଣ ଯେ 2ରୁ 3ଟି ଧାଡ଼ି ବା 3ରୁ 4ଟି ଧାଡ଼ି ଲେଖିବ, 4ଟି ଧାଡ଼ି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ କୋଶ୍ଚିନ୍ କହିଛି, ଭାରତର ସମ୍ବିଧାନରେ ପ୍ରଦତ୍ତ ମୌଳିକ କର୍ତ୍ତବ୍ୟର ତାତ୍ପର୍ଯ୍ୟ ବର୍ଣ୍ଣନା କର, କିମ୍ବା ସମ୍ପ୍ରତି ଭାରତରେ ଗଣତାନ୍ତ୍ରିକ ମୂଲ୍ୟବୋଧର ଅବକ୍ଷୟ ମୁଖ୍ୟ କାରଣ ଗୁଡ଼ିକ କ'ଣ ଲେଖ। ହେଲା, ତ ଏଇ ଯାକ ତୁମେ ବହିରୁ ଖୋଜିକି ଆନ୍ସର୍ ଯାକୁ ଲେଖିଦେବ। ତାପରେ ଶୀତଳ ଯୁଦ୍ଧର କାରଣ ଗୁଡ଼ିକ ଉଲ୍ଲେଖ କର, ଶୀତଳ ଯୁଦ୍ଧର କାରଣ ଗୁଡ଼ିକ ଉଲ୍ଲେଖ କର, କିମ୍ବା ଭାରତରେ ବୈଦିକ ସଂସ୍କୃତି କିପରି ଏକ ପରମ୍ପରା ସୃଷ୍ଟି କରିଛି ସେହି ବିଷୟରେ ଲେଖିବ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଜନସଂଖ୍ୟା ଅଭିବୃଦ୍ଧି କାହାକୁ କୁହାଯାଏ? ବାର୍ଷିକ ଅଭିବୃଦ୍ଧି ହାର କହିଲେ କ'ଣ ବୁଝ? କିମ୍ବା ଭାରତରେ ସଡ଼କ ଦୁର୍ଘଟଣା ହାର ବୃଦ୍ଧି ପାଇବାର ଦୁଇଟି କାରଣ ଲେଖ। କାହିଁକି ଭାରତରେ ସଡ଼କ ଦୁର୍ଘଟଣାର ହାର ବୃଦ୍ଧି ପାଉଛି ତାର ଦୁଇଟି କାରଣ ଲେଖିବ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଦେବାକୁ ଚାହୁଁଛି। ନବମ କ୍ଲାସ୍ର ବାର୍ଷିକ ପରୀକ୍ଷା ସରିଲା ପରେ ତୁମମାନେ ସବୁ ଦଶମ ପଢ଼ିବ, ଯେଉଁଟାକି ତୁମ କ୍ୟାରିୟର ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଦଶମ କ୍ଲାସ୍ର ସବୁଯାକ ସବଜେକ୍ଟର ସବୁଯାକ ଚାପ୍ଟରର ଯଦି କୋଶ୍ଚିନ୍ ଆନ୍ସର୍ର ପିଡିଏଫ୍କୁ ସହଜରେ ପାଇବାକୁ ଚାହୁଁଛ, ତେବେ ତୁମେ କ'ଣ କରିବ? ଏବେଠୁ ହିଁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅ। ଠିକ୍ ଅଛି। ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ରେ କ'ଣ କରାଯିବ ନା ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁଯାକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ର PDF Odia study plus ଆପ୍ଲିକେସନ୍ରେ ଅପଲୋଡ଼ କରାଯିବ, ଯାହାକି ତୁମମାନଙ୍କର ପାଠ ପଢ଼ିବାରେ ବହୁତ ସୁବିଧା ହୋଇପାରିବ। ସେଥିପାଇଁ ଏବେଠୁ ହିଁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅ। ଏପ୍ରିଲ ମାସରୁ ଜୁନ୍ ମାସ ଭିତରେ ତୁମର ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ର ପିଡିଏଫ୍କୁ ଅପଲୋଡ଼ କରାଯିବ। ବୁଝା ପଡ଼ିଲା? ତୁମମାନେ ଡାଉନଲୋଡ଼ କର, ଆଉ ତୁମର ଯେତେକ ସିନିୟର ଜୁନିୟର ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ମଧ୍ୟ ଓଡ଼ିଆ ଷ୍ଟଡି ପ୍ଲସ୍ ବିଷୟରେ ଅବଗତ କରାଇଦିଅ। ଠିକ୍ ଅଛି। ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଏବେ ଯିବା ଭୂଗୋଳ ଓ ଅର୍ଥନୀତିକୁ, ଜୋଗ୍ରାଫି ଆଉ ଇକୋନୋମିକ୍ସକୁ। ଦେଖ, ଜଳବାୟୁର ଯେକୌଣସି ଚାରି ଗୋଟି ନିୟାମକ ବିଷୟରେ ବର୍ଣ୍ଣନା କର, କିମ୍ବା କ୍ରାନ୍ତୀୟ ଚିରହରିତ ଅରଣ୍ୟ ଓ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ଏକ ତୁଳନାତ୍ମକ ବିବରଣୀ ଦିଅ। ହେଲା, ଜଳବାୟୁର ଯେକୌଣସି ଚାରି ଗୋଟି ନିୟାମକ ଲେଖିବ, ନହେଲେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଆଉ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ କ'ଣ କରିବ? ପାର୍ଥକ୍ୟ ଦର୍ଶାଇବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ସୁରକ୍ଷା କିମ୍ବା ଜନନିୟନ୍ତ୍ରଣ ବିଷୟରେ କ'ଣ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ, ଯେଉଁଟାକି ତୁମର 2 ମାର୍କ। ସଂକ୍ଷିପ୍ତ ଟିପ୍ପଣୀ ପଚାରିଲେ ତୁମେ କ'ଣ କରିବ? 4ଟି ଧାଡ଼ି କିମ୍ବା 5ଟି ଧାଡ଼ିରେ ତାକୁ ଲେଖିବା ପାଇଁ ଚେଷ୍ଟା କରିବ। ହେଲା, ପରିବେଶ ସୁରକ୍ଷା କିମ୍ବା ଜନସଂଖ୍ୟା ନିୟନ୍ତ୍ରଣ। ତାପରେ ଖଣିଜ ଶିଳ୍ପକୁ ଘାତକ ଶିଳ୍ପ କାହିଁକି କୁହାଯାଏ? ଖଣିଜ ଶିଳ୍ପକୁ ଘାତକ ଶିଳ୍ପ କାହିଁକି କୁହାଯାଏ? କିମ୍ବା କାଜିରଙ୍ଗା ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହା କେଉଁ ପଶୁ ପକ୍ଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ଲେଖିବ। ହେଲା, ଖଣିଜ ଶିଳ୍ପକୁ ଘାତକ ଶିଳ୍ପ କାହିଁକି କୁହାଯାଏ? କିମ୍ବା କାଜିରଙ୍ଗା ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହା କେଉଁ ପଶୁ ପକ୍ଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହା ଲେଖିବ। ଓକେ, ତାପରେ ଓଡ଼ିଶାର କେଉଁ ସ୍ଥାନକୁ ବା ଓଡ଼ିଶାର କେଉଁ ସ୍ଥାନରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ? କିମ୍ବା ଯୌଥ ପରିବାର କହିଲେ ତୁମେ କ'ଣ ବୁଝ? ଯୌଥ ପରିବାର ସମ୍ପତ୍ତି ଗୁଡ଼ିକ କିପରି ଭାଗବଣ୍ଟା ହେଇଥାଏ ଲେଖ। ହେଲା, ଯୌଥ ପରିବାର କାହାକୁ କୁହାଯାଏ ଆଉ ଯୌଥ ପରିବାର ସମ୍ପତ୍ତି କିପରି ଭାଗବଣ୍ଟା ହେଇଥାଏ ସେହି ବିଷୟରେ ଲେଖିବ। କିମ୍ବା ଓଡ଼ିଶାର କେଉଁ ସ୍ଥାନରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ ସେହି ବିଷୟରେ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଏହାର ଯେକୌଣସି ଦୁଇଟି ଉଦ୍ଦେଶ୍ୟ ଲେଖ। କିମ୍ବା ଧାରଣୀୟ ବିକାଶର କୌଣସି ତିନି ଗୋଟି ନିୟମାବଳୀ ସମ୍ବନ୍ଧରେ ବର୍ଣ୍ଣନା କର। ହେଲା, ଏଇଟା ତୁମର ଲଙ୍ଗ କ୍ୱେଶ୍ଚିନ୍ ଯାକ, ଏହାକୁ ଲେଖିବ। ନେକ୍ସଟ, ରାଜ୍ୟର ସୂଚନା କମିଶନ କିପରି ଗଠିତ ହୁଏ ଲେଖିବ। ରାଜ୍ୟର ସୂଚନା କମିଶନ କିପରି ଗଠିତ ହୁଏ କିମ୍ବା ଜନସ୍ୱାର୍ଥ ମାମଲା କହିଲେ କ'ଣ ବୁଝ ସେ ବିଷୟରେ ଲେଖିବ, ଯେଉଁଟା ତୁମର 4 ମାର୍କ ଲେଖିବେ। ହେଲା, ରାଜ୍ୟର ସୂଚନା କମିଶନ କିପରି ଗଠିତ ହୁଏ କିମ୍ବା ଜନସ୍ୱାର୍ଥ ମାମଲା କହିଲେ ତୁମେ କ'ଣ ବୁଝ, ତାକୁ ଲେଖିବ, ତୁମର ଲଙ୍ଗ କ୍ୱେଶ୍ଚିନ୍ ଯାକ। ଓକେ, ତ ଇଏ ଥିଲା ତୁମର ବାର୍ଷିକ ପରୀକ୍ଷାର ସବଜେକ୍ଟିଭର କୋଶ୍ଚିନ୍ ପେପର୍। ଏଇଭଳି କୋଶ୍ଚିନ୍ ପେପର୍ ତୁମର ପରୀକ୍ଷାରେ ଆସିବ, ବୁଝା ପଡ଼ିଲା? ଏଇ ଯାକ ତୁମମାନେ ପ୍ରାକ୍ଟିସ୍ କରିଦିଅ, ଯାହାକି ତୁମର ୟାକୁ ପ୍ରାକ୍ଟିସ୍ କଲେ କ'ଣ ହେବ ନା ତୁମର ଏକ୍ଜାମ୍ ମାନଙ୍କରେ କିପରି ଲେଖିବ ତା'ର ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ହେଇପାରିବ, ଆନ୍ସର୍ ଲେଖିବାର ଶୈଳୀ ତୁମର ଚେଞ୍ଜ ହେଇପାରିବ। ସେଥିପାଇଁ ଏଇ ପେପରଟିକୁ ପ୍ରାକ୍ଟିସ୍ କରିଦିଅ। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦେବେ। ଆଉ ସେଇ ଆପ୍ଲିକେସନ୍ ବିଷୟରେ ତୁମର ଯେତେକ ସିନିୟର ଆଉ ଜୁନିୟର ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଅବଗତ କରିଦେବେ। ଓକେ, ସମସ୍ତଙ୍କୁ ଜଣେଇଦେବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।